Hey guys, hi, hello, ନମସ୍କାର, welcome back to my channel Blessing Babli. ଏତେ ଦିନ ପରେ ଲଙ୍ଗ୍ ଭିଡ଼ିଓ କାହିଁକି ପଡ଼ିଛି ବୋଲି ଆପଣମାନେ ନିହାତି ଭାବୁଥିବେ। ଆଜି ଆମର ପିକନିକ୍, ତ ଆମେ ଏତେ ସାରା ଏନ୍ଜୟ କରିବୁ ଆଉ ଛୋଟ ସର୍ଟରେ ଏତେ ସାରା ଏନ୍ଜୟମେଣ୍ଟ ଦେଖି ହେବନି, ସେଥିପାଇଁ ଏଇ ଲଙ୍ଗ୍ ଭିଡ଼ିଓଟା। ତ ଚାଲନ୍ତୁ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଏଇ ପିକନିକ୍ ଆମେ ରାୟଗଡ଼ାରେ ହିଁ କରୁଛୁ ଆଉ ଏ ପ୍ଲେସ୍ଟା ହେଲା ତଳଗୁମା, ରାୟଗଡ଼ା ଟାଉନ୍ ଠାରୁ 15 କିଲୋମିଟର ଦୂରରେ। ମାଉସୀ, ଆଜି କ'ଣ ସବୁ ବନୁଛି କହିଲେ? ଚିକେନ ପକୋଡ଼ା କରିବେ?
ଆଉ କ'ଣ କରିବୁ କହ?
ଖାଲି କ'ଣ ଚିକେନ ପକୋଡ଼ା କରିବେ, ଆଉ କିଛି କରିବେନି?
ଛତୁ ପକୋଡ଼ା, ପନିର ପକୋଡ଼ା, କୋବି ପକୋଡ଼ା।
ଆପଣ ଏପଟେ କ'ଣ ବନାଉଛନ୍ତି? କ୍ଷୀରି?
ମୁଁ କ୍ଷୀରି ହେଉଛି, ଡାଲ ଫ୍ରାଇ ହେଉଛି, ହେଲା ଅଣ୍ଡା ସିଝା ହେଉଛି, ମଟନ ଏବେ ବସିବ।
ଏଇଠି ସାହୁ ମଉସା, ମନୋରଞ୍ଜନ ଭାଇ ଆମର ଖାଇବା ବାଢ଼ୁଛନ୍ତି। ବ୍ରେକଫାଷ୍ଟରେ ଅଛି କ'ଣ? ପୁରୀ ଉପମା।
ପୁରୀ ଉପମା ସକାଳୁ ଆସିକି ଅଛୁ, ଏବେ ଧରିକି ଆସିଛନ୍ତି।
ଆଉ ଏପଟେ କ'ଣ ଚାଲିଛି ଟିକେ ଦେଖନ୍ତୁ। ପଣସ ତୋଳା ହେଉଛି। ଏଠି ଅଛି ବହୁତ ବଡ଼ ପଣସ ଗଛ, ଯେଉଁଟା ମୁଁ ଆପଣଙ୍କୁ ମୋର ପୂର୍ବ ସର୍ଟସରେ ବି ଦେଖେଇଥିଲି। ବହୁତ ପାଖରେ ପାଖରେ ବି ପଣସ ହେଇଛି, କିନ୍ତୁ ଯେଉଁଟା ପାଖରେ ହେଇଛି ବହୁତ ଛୋଟ ଛୋଟ ହେଇଛି, ଆଉ ଯେଉଁଟା ତୋଳା ହେଉଛି ଟିକେ ତାର ସାଇଜ୍ ଠିକ୍ଠାକ୍ ଆସିଗଲାଣି। ତୋଳିବା ଲୋକ ପୁରା ଉପରେ ଚଢ଼ିଛନ୍ତି, ମେ ବି ଆପଣଙ୍କୁ ଦେଖାଯାଉନଥିବେ। ଆଉ ଇଏ ଏଇଠି କ୍ୟାଚ୍ କରୁଛନ୍ତି, ସେ ତୋଳିକି ପକେଇଲେ ଇଏ ଏଇଠି କ୍ୟାଚ୍ କରୁଛନ୍ତି। ଏତିକି ପଣସ ବାହାରିଲା। ଏବେ ଗୋଟେ ଗୋଟେ ପଣସ କେତେ ବିକା ହେବ? ଗୋଟେ 10? ଆଚ୍ଛା, ଓଜନ ହିସାବରେ କି? ଓହୋ। ଏଇଠି ଚାଲିଛି ଖାନା ପିନା।
ଏଠି ଜଳଖିଆ ଆହୁରି ମିସ୍ତ୍ରୀ ତିଆରି କଲେ, ଏବେ ଖାଇବାକୁ ଦଉଛନ୍ତି ବୋଲନ୍ତୁ।
ଏଇଠି ଦେଖିକି ଜଣା ପଡ଼ିଯାଉଛି ପ୍ଲେଟ୍ରେ ଆସିଛି, ଯୋଉ ପେପରରେ ଆସିଛି। ହଁ, ଦେଇଦିଅନ୍ତୁ ମୋତେ ବି। ଚିକେନ ପକୋଡ଼ା ଏଇଠି ଗୋଳା ହେଇସାରିଲାଣି, ବାସ୍ ଛଣା ହେବା ବାକି ଅଛି ନା ମାଉସୀ? ହଏ। ହଁ।
ସେମିତି କହୁନା ଛାଡ଼ରେ। ଭିଡ଼ିଓ କରିକି ପଠେଇବେ ୟୁଟ୍ୟୁବରେ।
ହଁ, ସବୁ ଖାଇବା ପାଇଁ ଛଡ଼ା ହବ ନା ଆଉ କ'ଣ ପାଇଁ ଛଡ଼ା ହବ ନା ମାଉସୀ? ଏଇଠି ଆମର ମସରୁମ୍ କଟା ହେଇକି ରଖା ହେଇଛି। ଏଇଠି ପନିର କଟା ଚାଲିଥିଲା, ମୁଁ ହିଁ କାଟୁଥିଲି। ତ ବେସିକାଲି ଏଇ ସାଇଡ଼୍ରେ ଆମର ଚାଲିଛି ରୋଷେଇର ପ୍ରିପାରେସନ୍। ଆଉ ଆମେ ସମସ୍ତେ ଏଇଠି ଆଗ ପହଞ୍ଚିକି ରୋଷେଇବାସ ଦେଖୁଛୁ। ତମେ କିଛି କହିଲେ ସିନା।
ହଁ, ନ ଦେଖିଲେ କିଛି ବୋଲିବେ।
ହଁ। କହିବାର ଅଛି, ମୁଁ ଏଇଠି ଏଇଟା ଗୋଳେଇଲି, ଏଇଟା ପକେଇଲି, ଏତିକି କୋବି ପକେଇଲି, ଏତିକି ଛତୁ ପକେଇଲି, ନହେଲେ ଲୋକ କେମିତି ରୋଷେଇ ଶିଖିବେ? ହେଁ, ତମେ କହିଥିଲେ ସିନା।
ଆଉ
ତମେ ଏକା ଏକା ଖାଲି ଶିଖିକି ଏକା ଏକା ରୋଷେଇ କରିବ, ଏକା ଏକା ଖାଇଦେବ କି ମାଉସୀ? ଆଉ କିଏ ଲୋକ କିଛି ନ ଶିଖନ୍ତୁ ନା କ'ଣ? ଏଇଠି ବସିଲା ଡାଲି।
ଡାଲ ଫ୍ରାଇ।
ଡାଲ ଫ୍ରାଏ, ହଁ, ଏଇଠି ବସିଲା ଡାଲ ଫ୍ରାଏ। ଗୋଟେ ଆଡ଼େ ବସିଲା କ୍ଷୀରି, ଗୋଟେ ଆଡ଼େ ବସିଲା ଡାଲ ଫ୍ରାଏ। ଆଉ ଏପଟେ ଚାଲିଛି ପ୍ରିପାରେସନ୍ ଗୋଟେ ଆଡ଼େ।
ସିଝା ହେଲା, କୋବି ସିଝା ହଉଛି।
ହଁ, ଅଣ୍ଡା ସିଝା ହେଇଛି, ହବ ଅଣ୍ଡା ଚପ୍। କୋବି ସିଝା ହଉଛି?
ଟିକେ ହାଫ ବଏଲ କଲେ ସିନା ତାକୁ ଇଏ କରାହବ।
ଓହୋ।
କଥା ନାଇଁ ବୋଲେ ସେ ନାଡ଼ ଯାକ ସିଝିବନି।
ଓହୋ।
ହଁ, କଳା କଳା ହେଇକି ପୁଡ଼ିଯିବ ସିନା, ତେଲରେ ସିଝିବନି।
ଓହୋ।
ହଁ।
ଓ, ସେଥିପାଇଁ ତାକୁ ଜଷ୍ଟ ଟିକେ ବଏଲ୍ କଲେ ହିଁ।
Half boil.
ଆଚ୍ଛା।
କୋବି ସବୁ କାଟିଦେଲେ ତ?
ହଁ, ସବୁ କାଟି ଦେଇଛି। ଏଇଠି ବସା ହେଇଛି କୋବି, ସେଟା ଜଷ୍ଟ ଟିକେ ବଏଲ୍ ହେଲା ପରେ କଢ଼ା ହେଇଯିବ, ତାପରେ ଚିପ୍ସ ଛଣା ହବ। ଏଇଠି ଖାଲି ଆମର ରୋଷେଇ ହେଉଛି, ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଆମର ଷ୍ଟାର୍ଟର। ଏଥିରେ ଅଛି ଚିକେନ ପକୋଡ଼ା, ପନିର ପକୋଡ଼ା ଆଉ ଅଣ୍ଡା ଚପ୍।
ମସରୁମ।
ହଁ, ମସରୁମ ବି ଅଛି।
ଛାଡ଼ିଦେଲ। ହ୍ୟାଲୋ।
ଆଉ କୋବି ପକୋଡ଼ା ବି ଅଛି।
ହଁ ପରା।
ହଁ।
ଆଜି ମାନେ ସବୁ ଛଣା ହେଇଥିଲା, ଜଣା ପଡୁନି।
ହଁ।
ହଁ, ଦିଦି ଜାଣିପାରୁନାହାନ୍ତି।
ପ୍ରାୟ ସମସ୍ତେ ଷ୍ଟାର୍ଟର ନେଇସାରିଲେଣି, ହେଲେ ବି ଏତିକି ବଳି ଯାଇଛି। ଆଉ ଏଇଠି ଆମର ସାହୁ ମଉସା ରୋଷେଇ କରୁଛନ୍ତି ମଟନ୍। ଦେଖିକି ହିଁ ଜଣାପଡ଼ୁଛି ନା କେତେ ୟମି ହେଇଥିବ। ଏଇଠି ଆମର ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନା ହେଉଛି, ଗୋଟେ ପରେ ଗୋଟେ ଆଇଟମ୍ ଖାଲି ବନା ଚାଲିଛି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଆମର କ'ଣ ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଛି। ମାଉସୀ ଆମର ଏବେ ବି ଷ୍ଟାର୍ଟର ହିଁ ଛାଣୁଛନ୍ତି ଆଉ ମଉସା ସେପଟେ ଭାତ ବନେଇଲେଣି।
ଆସିଲେ ନାଚିବ ବୋଲି।
ଜାହ୍ନବୀ, ଟିକେ ବୁଝଉନୁ, ବୁଝା। ଚାଲ ଖେଳିବା, ଖେଳିବା, ମିଶିକି ଖେଳିବା, ସମସ୍ତେ ମିଶିକି ଖେଳିବା। ଲାଷ୍ଟ ଟାଇମ୍ କେମିତି ଖେଳୁଥିଲ ଯେ ବାଲିରେ? ହେଁ, ଲାଷ୍ଟ ଟାଇମ୍ ବାଲିରେ ଖେଳୁନଥିଲ ନା? ଖେଳୁଥିଲ ବା, ମନେ ନାହିଁ? ସେ ନଈ ସାଇଡ଼୍ରେ। ଭିଡ଼ିଓ କରୁଛି।
ସାର୍ଙ୍କୁ ଗାଈ ଚଢ଼ିଥିଲା, ଭିଡ଼ିଓ କଲେନି?
ହଁ, ସେତେବେଳେ ଭିଡ଼ିଓ କରିଥିଲି, ଭଲ ହେଇଥାନ୍ତା।
ଆମକୁ ଟିକେ ବି ଆଇଡ଼ିଆ ନଥିଲା ଏଇ ଜାଗାକୁ ଏତେ ସାରା ଗାଈ ଚାଲି ଆସିବେ ବୋଲି। ରଞ୍ଜନ ସାର୍ଙ୍କୁ ତ ଗୋଟେ ଗାଈ ଗୋଡ଼େଇ ବି ଥିଲା। ତ ଏବେ ସମସ୍ତେ ଗାଈକୁ ଘଉଡ଼େଇବା ମିଶନରେ ଲାଗିଛନ୍ତି।
जानवी, तुम कैच करना। सुनो जानवी, तुम कैच करना।
ଷ୍ଟାର୍ଟର ଖିଆପିଆ ତ ସରିଲା, ଛୁଆମାନଙ୍କର ଗେମ୍ ଖେଳାଖେଳି ବି ସରିଲା। ଏବେ ଆମେ ପାଖରେ ଥିବା ନଈକୁ ଟିକେ ବୁଲିବାକୁ ଯାଉଛୁ।
କାମ ହିଁ ଏମିତିଆ କରୁଛୁ। କ'ଣ କ'ଣ?
ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ହେଉଛନ୍ତି ବିଶ୍ୱମୋହନ ଏବଂ ଗୀତଟି ST enterprise ଚ୍ୟାନେଲରେ ରିଲିଜ୍ ହେବ। ଦେଖିବେ, ଗୀତଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିବ ନିଶ୍ଚିତ ସେୟାର କରିବେ। ଆଉ ପ୍ରଥମ ଥର ପାଇଁ ଯଦି ST enterprise channel ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଆମେ ସମସ୍ତେ ଏଇଠି ବସିଛୁ, ସମସ୍ତେ ନିଜ ନିଜ ଭିତରେ ଗପ ଚଲେଇଛନ୍ତି, କିନ୍ତୁ ସ୍ୱାମୀ ସାର୍ ସେଇଠି ଯାଇକି ଏକୁଟିଆ ଗପୁଛନ୍ତି, ମାନେ ଦେଖା ବି ଯାଉନାହାନ୍ତି ଆମକୁ ସେ କୋଉଠି ଯାଇ ଗପୁଛନ୍ତି।
I be cruising in my lane fast, call it high speed. I've been working hard, yeah, I've been working nightly. If you think you'll win, ha, not f***ing likely. I be taking shots, yeah, cold-blooded, icy. Watching numbers grow is what I call sightseeing. In the front row, run it up when they hype me. The following grows, they know how to ignite me. Call me CEO, I've been running shit right, see. And I ain't playing games, I create my own lane, making pleasure out of pain, turning losses into gains.
मैंने पे जमा करने को तैयार।
କେମିତି ଲାଗୁଛି ଦିଦି? ଆମେ ଯେତେବେଳେ ଏଇ ସାଇଟ୍ଟା ଦେଖିବାକୁ ଆସିଥିଲୁ, ଏଇ ପିକନିକ୍ ସାଇଟ୍ଟା ଦେଖିବାକୁ ଆସିଥିଲୁ, ବହୁତ ଚେଷ୍ଟା କଲୁ ଏଇଠି ପଣସ ତୋଳିବାକୁ, କିନ୍ତୁ ତୋଳି ହେଇପାରିଲା ନାହିଁ। ଏବେ ବି ସେଇଠି ଲାଖିଛି। କିନ୍ତୁ ଆମେ ଟ୍ରାଏ କରିବ ତୋଳିବାକୁ। ହାତ ପାଉଛି କିନ୍ତୁ ତୋଳି ହଉନି। ମୁଁ ଆପଣମାନଙ୍କୁ ଦେଖାଉଛି ଆମର କ'ଣ ସବୁ ଆଇଟମ୍ ହେଇଛି। କ'ଣ କ'ଣ ଆଜି ଆଇଟମ୍ ହେଇଛି?
ଆମର ଆଜି ପେଟ
ଆସିବେ ତ 2ଟା ବେଳକୁ, ଆଇଟମ୍ କ'ଣ କେମିତି ଜଣା ପଡ଼ିବ?
ଆଇଟମ୍ ଆମେ ପା ଅର୍ଗାନାଇଜର।
ଅର୍ଗାନାଇଜର ଆସିବେ 2ଟା ବେଳକୁ? ହଁ।
ଅର୍ଗାନାଇଜର ଆଗେ ଆରମ୍ଭ କରିସାରିଲେ ଲାଷ୍ଟକୁ ଆସିବ, ଟେଣ୍ଟ ଆରମ୍ଭ, ଟେଣ୍ଟ ଶେଷ।
ଓ, ରୋଷେଇ ବେଳକୁ ରହିବେନି ନା?
ନା।
ସେ ଆଣିଛି ଲେବର ଆମର।
ହଁ।
ସେଇଟା ଅର୍ଗାନାଇଜର ଟେଣ୍ଟ ହାଉସ୍ ସବୁ ଅର୍ଗାନାଇଜର ନା, ସବୁ ଅର୍ଗାନାଇଜର।
କାଟିବାଟା, ସେ ଆଣି ମୁଣ୍ଡା ଛୁରୀ।
ଆମର ଆଜି କ'ଣ ହେଇଛି? କୋବି ପକୋଡ଼ା, ପନିର ପକୋଡ଼ା, ଛତୁ ପକୋଡ଼ା, ମିକ୍ସ ଚିଲି,
ସେ ତାର।
ଏଇଟା ତ ଖାଲି ଷ୍ଟାର୍ଟରରେ।
Chicken 65, butter chicken, mutton, ଆଉ କ'ଣ ହେଇଛି? ରାଇସ୍, ଡାଲ ଫ୍ରାଏ, ତନ୍ଦୁରୀ ଆଇଟମ୍, ତନ୍ଦୁରୀ ହେଲାଣି, ହେଇଗଲା।
ଆଉ ଟିକେ ଛାଡ଼େ।
ଏବେ ମଉସା ଆମର କହିବେ ଆମର କ'ଣ ସବୁ ଆଇଟମ୍ ହେଇଛି। କ'ଣ ହେଇଛି?
ପକୋଡ଼ା, ପନିର ପକୋଡ଼ା, ଛତୁ ପକୋଡ଼ା, ଅଣ୍ଡା ପକୋଡ଼ା, ଚିକେନ ପକୋଡ଼ା।
ହଁ, ଏଇଟା ଷ୍ଟାର୍ଟରରେ। ହଁ।
ମଟନ।
ହଁ।
ତାପରେ ହ୍ୱାଇଟ୍ ରାଇସ୍, ଡାଲ ଫ୍ରାଏ, ମଟର ପନିର, ଆଉ ମସରୁମ ଚିଲି, ପାମ୍ପଡ଼, ସାଲାଡ।
ଏଇଟା ତ ପନିର ଚିଲି ପରା, ପନିର ମସରୁମ ଚିଲି।
ପନିର mushroom chilli, ପାମ୍ପଡ଼, ସାଲାଡ।
ଆଉ କ୍ଷୀରି।
ନେକ୍ସଟ ଚାଉଳ କ୍ଷୀରି, ଚାଉଳ କ୍ଷୀରି।
ଆସନ୍ତୁ ସାର୍, ଆସନ୍ତୁ।
ଘଣ୍ଟା ବାଜିଲାଣି।
ଆସନ୍ତୁ।
ହଁ ଆଜ୍ଞା, ମୋ ପାଟିକା ବେଲ ଆଜ୍ଞା, ଆପଣ ଭାବି ଦିଅନ୍ତୁ। ସାଧାଟା ପକୋଡ଼ା ଦେଇଦିଅନ୍ତୁ ଆଜ୍ଞା। ହଁ ଆଜ୍ଞା, ରାଇସଟା ଅଧିକ ହେଇଯିବ ଭଳିଆ ଲାଗୁଛି।
ଏ ସବୁ ଖାଇ
କ'ଣ ଖାଇ?
ସବୁ ଖାଇଦିଅ, ଖାଇଲା ପରେ ଫଟୋଟା ହବ।
ହଁ।
ତାପରେ ଶେଷ ନା କଣ ସେଟା, ସାନ ସାଙ୍କେଶ ଯିବା।
ସାଙ୍ଗେ ଯିବା।
ସାଙ୍କେଶ ଯାଇକି ସମସ୍ତେ ଫଟୋ ଉଠେଇବା। ଯିଏ ତଳକୁ ଓହ୍ଲେଇ ପାରିବନି ବାହାରେ ଜଗିବ।
ନନ୍ଦନକାନନ।
ଖାଇଲା ପରେ କ୍ଷୀରି।
ଡାଲି ନେବେ?
ଡାଲି ନାହିଁ, ସାଢ଼େ ଫଟୋ ଉଠଉଛନ୍ତି, ଡାଲି ଫ୍ରାଏ କରନ୍ତୁ। ମୁଁ ନାଇଁ ବୋଲେ ମିଛ ହେଇଛି, ମୁଁ ମିଛ।
ତିନି ପ୍ରକାର ଡାଲି ମିଶିଛି ନା? ମଟନ।
ଏ ସ୍ୱାମୀ ସାଙ୍ଗେ ମଟନ ଦେଇନ, ମଟନ।
ପାମ୍ପଡ଼, ସାଲାଡ଼, ସାଲାଡ଼ ଟିକେ ନେଉନାହାନ୍ତି।
ଚେୟାରରେ ବସି ଖାଇବୁ।
ମଟନଟା।
ଯା ସେଠି ବସି।
ସାଲାଡ଼, ସାଲାଡ଼ ଟିକେ ନିଅନ୍ତୁ।
ଫାଇନାଲ ତା ଭାଗ୍ୟରେ ଗୋଟେ ଭୋଜି ପଇଲା ଯୋଉଥିରେ ସେ ଆଇଁଷ ଖାଉଛି।
ସାଲାଡ଼। Mushroom chilli, mushroom.
ତମେ କ'ଣ ଖାଇବ ତୁଳ?
ହଁ, ଦଉଛି ଦଉଛି, ସାଲାଡ଼ ନିଅ। ସେଠି ଖାଇଲା ପରେ କ୍ଷୀରି ଖାଇବ। ହଁ, ସେ ଭାତ ସାଇଡ଼ରେ ସିନା ଦେବାର, ସବୁ ବତୁରି ଯିବ।
ମୁଁ ଯାଉଛି ସେଠି ଖାଇବି ଶାନ୍ତିରେ।
ହଁ, ସେଠି ଖାଅ, ଅଳ୍ପ କାଟିବ।
ହଁ, କ'ଣ କ'ଣ ଖାଇବା ସବୁ ହେଇଛି ଦେଖିଦିଅନ୍ତୁ। ତମେ କ'ଣ ଏକୁଟିଆ ବସି ଖାଉଛ? ହଁ।
ନା, ମୁଁ ତ ଏକୁଟିଆ ଖାଇଲେ ଭଲ ଲାଗେ ତ, ସେଥିପାଇଁ।
କାହିଁକି?
ସବୁ ନେଇଯିବେ ମୋର। ବସିବେ, ବସନ୍ତୁ।
କେମିତି ହେଇଛି ସବୁ ଆଇଟମ୍?
Balance, balance.
Super. କୋଉଟା ବେଶୀ ଟେଷ୍ଟି ହେଇଛି? ମଟନ୍। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ରାଗ?
ଧରି ପାରୁନି ପୁରା।
ଭାଇ, କେମିତି ହେଇଛି?
ହେଲା, ପନିର 2 କେଜି କମେଇଲି।
ଖାଇବାରେ ପୁରା ଫେମସ୍ ଅଛନ୍ତି। ଓଡ଼ିଶା ସାରା ଲୋକ ଜାଣନ୍ତୁ ଏ ଦି ଜଣ କେତେ ସମୟ ଲଗେଇକି ଖାଉଛନ୍ତି। ପୁଣି ଲେମ୍ବୁ ଲଗେଇ ଲଗେଇ ଖାଉଛନ୍ତି ନା? ଇଞ୍ଜିନ୍ ଟାଣୁନି?
ଇଞ୍ଜିନ୍ ଆଉ ଟାଣୁନି, ଷ୍ଟାର୍ଟର ଖାଇଦେଇଛି ଆଉ।
ଟିକେ ହଲି ଯାଅ, ତଳକୁ ପଳେଇବ ଖାଇବା।
ହଲିକି ଡ୍ୟାନ୍ସ ହେଲେ ବି ଯାଉନି।
କାହାର ଗାଡ଼ିରେ ବେଶୀ ତେଲ ଖର୍ଚ୍ଚ ହୁଏ କହିଲ ଟିକେ?
କାହାର?
କୋଉ ଗାଡ଼ିଟା?
ମୁଁ ଜାଣିନି।
ମୋ ଗାଡ଼ିରେ ତ ବେଶୀ ତେଲ ଯାଉଛି ଆଉ ସେଥିପାଇଁ ସେ ଜଲ୍ଦି ଖାଇଲେ।
ଓ ଆଚ୍ଛା, ଆଉ ଯା ପାଇଲାନି।
ଚେରି।
ଓଇ, ଧୀରେ ପିଅ। ଏପଟେ ଦେଖାଅ, ଏପଟେ ଦେଖାଅ, ଓଇ ଦେଖାଅ, ଏପଟେ ଦେଖାଅ।
ଲାଇନ୍ ଲଗେଇଦେ। ଆଗରେ ରହ, ତମ ପଛରେ ରୁହେ।
କାହିଁକି?
ମଟନ ଲାଇନ୍ ଲାଗି।
ଆଚ୍ଛା।
ରିଓ, ଏ ଦେଖ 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 ଦେଖ, ଭୁବି ଭୁବି।
ବଣ୍ଡଲ ପଗଲ ଦେ।
अरे, मैंने दिख रही।
ଆମେ ସମସ୍ତେ ଏଠି ଫଟୋ ଉଠଉଛୁ ଗାଡ଼ିରେ ଚଢ଼ିକି ବରାତି ଷ୍ଟାଇଲରେ।
ମୁଁ ଦେଖା ହଉନି। ନାଇଁ, ଅଛି ଅଛି ଅଛି।
ଆରେ ଆରେ, ମୟ ମୟ।
ସାରିକି ହାଲିଆ ହେଇକି ବସି ଯାଇଛନ୍ତି, କେହି ଫଟୋ ଉଠେଇବାକୁ ଆସୁନାହାନ୍ତି। ରଞ୍ଜନ ସାର୍ ବାରମ୍ବାର ଡାକିଲା ପରେ ବି ଆସୁନାହାନ୍ତି। ସେଥିପାଇଁ ରଞ୍ଜନ ସାର୍ ଯାଇକି ସମସ୍ତଙ୍କୁ ଫଟୋ ଦେଖାଉଛନ୍ତି। ଦେଖ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, ହଁ, ପୁରା ମସ୍ତ ଫଟୋ ଉଠୁଛି।
ଆଉ ଗୋଟେ ଦେଖ, ଆଉ ଗୋଟେ ମୋର।
ବାহ! ଆମେ କେତେ ସାରା ଫଟୋ ଉଠେଇଲେ ନା ଜାହ୍ନବୀ? ନା ନା ଜାହ୍ନବୀ, ଭଲ ଭଲ ଫଟୋ ଆସିଲା ନା? ଆସିକି ଭଲ ଲାଗିଲା ନା?
ମ୍ୟାଡ଼ାମ, ଅଣ୍ଟା ହାତ ଦେଇକି ଫୁଲ ଦେବି ବନ୍ଧୁ। ପୁରା ପୁଷ୍ପା ଲେଡି, ଲେଡି ସିଂଘମ ଥିଲା, ଏ ଲେଡି ପୁଷ୍ପା।
ନଦୀକୁ ଯିବ ଏଇ ନଦୀ।
ଭୋଜି ଖିଆପିଆ ସରିଲା। ଖାଇବା ଏକଦମ ଟେଷ୍ଟି ଥିଲା, ଟିକେ ରାଗ ହେଇଯାଇଥିଲା, କିନ୍ତୁ ଦେଖିବାକୁ ବହୁତ ୟମି ଦେଖାଯାଉଥିଲା, କିନ୍ତୁ ବହୁତ ରାଗ ଥିଲା। ହଁ, ଖାଇକି ପେଟ ପୁରା ଫୁଲି ଯାଇଛି।
ତମେ ଜଣକୁ ସିନା ରାଗ ଥିଲା, ଆମକୁ ରାଗ ନାହିଁ।
ସେ ଭେଜ ବାଲା ପେଟ ବାହାରିନି।
ହଁ, ଆମକୁ ରାଗ ନାହିଁ।
ରାଗ ଥିଲା।
ଭେଜ ବାଲାଙ୍କର କିଛି
ଭେଜରେ କିଛି ରାଗ ନଥିଲା।
ଆଚ୍ଛା।
ଆମର ମଟନଟା ରାଗ କରିଦେଇଥିଲେ। କି ରାଗ ବେ, ମୁଁ ମଟନକୁ ଧୋଇ ଧୋଇକି ଖାଇବି।
ତ ଖିଆପିଆ ସରିଲା, ସେଇ ପାଖରେ କିଛି ଫଟୋ ଉଠା ହେଲା।
ଦେଖ ଯା।
ଆଉ ଏଇଟା ଆଉ ଗୋଟେ ସାଇଡ୍ ନଈର। ଆମେ ଏଇଠିକୁ ଯାଉଛୁ ଏବେ। ଏଇଠି ବି ବହୁତ ସାରା ଫଟୋ ଉଠେଇବୁ। ସମସ୍ତେ ଚାଲିଛନ୍ତି ନିଜର ନଣ୍ଡା ବଚ୍ଚା ସବୁ ଧରିକି। ମୁଁ ଏପଟ ସାଇଡ଼୍ର ଟିକେ ଭ୍ୟୁଟା ଦେଖେଇ ଦେଉଛି ଆପଣମାନଙ୍କୁ।
କରିବନି, କାଢିବ ଫଟୋ। ନାଇଁ, ମୁଁ ଯାଉନି। ଓହୋ।
ମୋତେ ତ ଏଇ ଜାଗାର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ମାନେ ରାୟଗଡ଼ାଟା ହିଁ ତ ସେମିତି, ଚାରିଆଡ଼େ ଝରଣା, ଝରଣାରୁ ବୋହି ବୋହି ଆସୁଥିବା ପାଣି ଆଉ ପାହାଡ଼ ପଥର, ଚାରିଆଡ଼େ ସୌନ୍ଦର୍ଯ୍ୟରେ ଭରପୁର। ବହୁତ ଫଟୋ ଉଠା ଉଠି ହେଲା। ସେ ଫଟୋ ଉଠିବା ଚକ୍କରରେ ମୋର ଓଢ଼ଣୀ ବି ଓଦା ହେଇଗଲା ଷ୍ଟଲ୍। କିନ୍ତୁ ସୁନ୍ଦର ସୁନ୍ଦର ଫଟୋ ଉଠିଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। କମ୍ ସେ କମ୍ ଇନଷ୍ଟାଗ୍ରାମରେ ତ ନିହାତି ପୋଷ୍ଟ କରିବି। ପିକନିକଟା ଆଜି ବହୁତ ବଢ଼ିଆ ହେଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ରହିଲି, ବାଏ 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 କୁହ।
ବାବୁ, ବାଏ କୁହ।